ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡେଙ୍ଗୁ ଉପରେ ଜନସାଧାରଣମାନଙ୍କୁ ସଚେତନ କରିବା ସହ ପ୍ରଚାର ପ୍ରସାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଡେଙ୍ଗୁ ସମ୍ପର୍କିତ କୌଣସି ସଚେତନତା ହେଉନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଓ କଟକରେ ଡେଙ୍ଗୁ ବ୍ୟାପିବା ସହ 1500ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେବା ସହ କିଛି ମୃତ୍ୟୁବରଣ କରିଥିବା ସମସ୍ତଙ୍କୁ ଭୟଭୀତ କରିଛି। ରାଜଧାନୀ ସହରରେ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସିର ଦାୟିତ୍ୱହୀନତା ପାଇଁ ସାଧାରଣ ଲୋକେ ଅକାଳରେ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ବର୍ଷ ଡେଙ୍ଗୁ କାୟା ବିସ୍ତାର କରିଚାଲିଛି ଓ ପଡ଼ୋଶୀ ଜିଲ୍ଲାରେ ଡେଙ୍ଗୁ ବ୍ୟାପିବାରେ ଲାଗିଥିବା ବେଳେ ଗଣିଆ ବ୍ଲକରେ ଲୋକମାନଙ୍କୁ କୌଣସି ପ୍ରଶାସନ ପକ୍ଷରୁ ଡେଙ୍ଗୁ ବିଷୟରେ ସଚେତନ କରାଯାଉନାହିଁ, କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ବର୍ତ୍ତମାନ ଗଣିଆ ବଜାରରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗୁଡ଼ିକ ଗଦା ଗଦା ହୋଇ ପଡ଼ିଥିବାରୁ ମଶା ମାଛିମାନଙ୍କର ବଂଶ ବିସ୍ତାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଗଣିଆ ବ୍ଲକରେ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ଅଛି। ହେଲେ ପୂର୍ବରୁ ଗଣିଆ ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ଲୋକେ ଜଣାଇଥିଲେ। ଏ ବିଷୟରେ ଗଣିଆ ସରପଞ୍ଚ ଗିରିଧାରୀ ସେଠୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମ ପଞ୍ଚାୟତ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ମେଡିକାଲ ଅଧିକାରୀ ମଧୁସୂଦନ ଦାସଙ୍କୁ ଡେଙ୍ଗୁ ସମ୍ପର୍କିତ ବିଷୟରେ ପଚାରିବାରୁ ସେ କେବଳ କିଛି ଫଟୋ ପଠାଇଛନ୍ତି। କେବଳ ଫଟୋ ଓ କାଗଜ କଲମରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ସୀମିତ ହୋଇ ରହିଛି କି? ଖବର ପ୍ରସାରଣ ହେଲା ପରେ ଗଣିଆ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।